ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆଜି ପୁଣି ମୋ ଶାରଳା ମା ବାଲାଜୀଙ୍କର ଜୟ ହେଇଛି। ଜଣେ ଭଉଣୀ ବାସ୍ ଲାଇଭ୍ରେ ଥିଲି ତ ମେସେଜ କରିଥିଲେ କି ଦିଦି, ଆମ ହଜବେଣ୍ଡ ମଦ ଛାଡ଼ି ଦେଇଛନ୍ତି। ତ ମୁଁ ପଚାରିଲି, ଆଚ୍ଛା, କେତେ ବର୍ଷ କ'ଣ ହେଲା ମଦ ପିଉଥିଲେ ଆଉ କ'ଣ ତମେ ଉପାୟ କରିଥିଲ? ନା, ମୁଁ 9 ମଙ୍ଗଳବାର ପର୍ଯ୍ୟନ୍ତ ତାଙ୍କୁ ହନୁମାନ ବାବାଙ୍କର ପାଦ ଧୁଆ ପାଣି ଦଉଥିଲି ଆଉ 3 ମାସ ହେଲାଣି ସେ ଏବେ ଛାଡ଼ି ଦେଇଛନ୍ତି। ଆଉ 12 ବର୍ଷ ହେଲାଣି ସେ ମଦ ପିଉଥିଲେ। ସେ ସେତିକି ବିଶ୍ୱାସରେ ଦଉଥିଲେ ଆଉ ବିଶ୍ୱାସ ଆଉ ଭକ୍ତି ତାଙ୍କର ସେତିକି ବାବା ମାଙ୍କ ଉପରେ ଥିଲା ବୋଲି କି ବାବା ମା ନିଶ୍ଚିନ୍ତ ମୋ ସଂସାର ଯୋଡ଼ିଦେବେ। ଆଉ ବାବା ମାଙ୍କ ଆଶୀର୍ବାଦରୁ ତାଙ୍କ ସ୍ୱାମୀ 12 ବର୍ଷ ପରେ ମଦ ଛାଡ଼ିଲେ। ଆଉ ଯୋଉମାନେ ବି ଅଧୈର୍ଯ୍ୟ ହେଇଯାଉଛ ନା, ଟିକେ ଧୈର୍ଯ୍ୟ ଧର। ଅଧୈର୍ଯ୍ୟ ହେଲେ କେମିତି ହବ? କାରଣ ବାବା ମା ବି ଦେଖିବେ ନା, ଏ ଛୁଆର ମୁଁ ଏ ପ୍ରୋବ୍ଲେମଟା ଠିକ କରିବି, ସେ ମତେ କେତେ ବିଶ୍ୱାସ କରୁଛି, ସେ ମତେ କେତେ ଭକ୍ତି କରୁଛି, ବାସ୍ ଏତିକି ତ ଦେଖିବେ। ଆଉ ପରୀକ୍ଷା ବି ନେବେ ଆଉ ସୁନୁଟାକୁ ଦେଇଦେବେ ନା କଣ? ହଁ, ତମେ ପରୀକ୍ଷା ଦେବନି? ବିଶ୍ୱାସ ଆଉ ଭକ୍ତିରେ ଆଉ କଣ ଦବ? ଆମର କିଛି ବି ଔକାତ ହିଁ ନାହିଁ, ତାଙ୍କୁ କଣ ଦେଇପାରିବା ଆମେ? ଖାଲି ବିଶ୍ୱାସ ତ ଭକ୍ତି ଏତିକି। ଆଉ ଏ ଭଉଣୀଙ୍କର ଯେମିତି ତାଙ୍କ ସଂସାର ଯୋଡ଼ି ହେଇଯାଇଛି, ସେମିତି ସମସ୍ତଙ୍କ ସଂସାର ଯୋଡ଼ି ହେଇଯାଉ ଆଉ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ସଂସାର ଏମିତି ଯୋଡ଼ି ହେଇକି ରହୁ ଆଉ ବାବା ମାଙ୍କର ଏମିତି ଜୟ ଜୟକାର ହଉଥାଉ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।